ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲାକାଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଡମ୍ବରୁଧର ଉଲାକାଙ୍କର ଦେହାନ୍ତ ହୋଇଛି। ଗତକାଲି ରାତିରେ ହିଁ ତାଙ୍କର ଯାହା ଦେହାନ୍ତର ଖବର ସାମ୍ନାକୁ ଆସିଛି। ପୂର୍ବତନ ମନ୍ତ୍ରୀ ଡମ୍ବରୁଧର ଉଲାକା ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଡମ୍ବରୁଧରଙ୍କ ଦେହାନ୍ତ ପରେ ରାୟଗଡ଼ା ଜିଲ୍ଲାରେ କଂଗ୍ରେସ କର୍ମୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲାର କଂଗ୍ରେସ ଦଳରେ ସେ ଜଣେ ବରିଷ୍ଠ ସଂଗଠକ ଥିଲେ। ସ୍ୱର୍ଗତ ଡମ୍ବରୁଧର 1974 ମସିହାରୁ କଂଗ୍ରେସ ଦଳରେ ସାମିଲ ହୋଇ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାର ବିଷମକଟକ ବିଧାନସଭା ଆସନରୁ ସେ 7 ଥର ନିର୍ବାଚିତ ହୋଇଥିଲେ। ଦୁଇଥର ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଙ୍ଗଲ ଓ ପରିବେଶ ଏବଂ ଅବକାରୀ ଓ ଅର୍ବାନ ବିଭାଗର ମନ୍ତ୍ରୀ ଥିଲେ।